ମା ମେଟାକାନି ମନ୍ଦିର ଉଲୁଣ୍ଡା ବ୍ଲକ ତୁମିଣ୍ଡା ଗ୍ରାମରେ ଏକ ଜଙ୍ଗଲରେ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ସହରଠାରୁ ପ୍ରାୟ 23 କିଲୋମିଟର ଦୂରରେ ଅବସ୍ଥିତ। ମା ମେଟାକାନି ମା ସୁରେଶ୍ୱରୀଙ୍କର ଆଉ ଏକ ଅବତାର। ଏହି ମନ୍ଦିରର ମୁଖ୍ୟ ପର୍ବ ହେଉଛି ଚୈତ୍ର ପୂର୍ଣ୍ଣିମା ଏବଂ ଦଶହରା ପର୍ବ ଏବଂ ଏହି ଦିନ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସି ଦେବୀଙ୍କୁ ପୂଜା କରିବା ସହ ଏହି ପର୍ବ ପାଳନ କରନ୍ତି। ମା ମେଟାକାନି ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ଭକ୍ତମାନଙ୍କର ସମସ୍ତଙ୍କର ଇଚ୍ଛା ପୂରଣ କରନ୍ତି। ବିଶ୍ୱାସ କରାଯାଏ ଯେ ମା ପ୍ରାୟ 1733 ମସିହାରେ ଏକ ତାମାରିନ୍ଦ ଗଛ ତଳେ ଦେଖା ଦେଇଥିଲେ ଏବଂ ପରେ 1991 ମସିହାରେ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରାଯାଇଥିଲା। ମେଟାକାନି ମନ୍ଦିର ନିକଟରେ ଏକ ସୁନ୍ଦର ଶିଶୁ ଉଦ୍ୟାନ ଅଛି, ଯାହା ସେହି ସ୍ଥାନର ଅନ୍ୟ ଏକ ଆକର୍ଷଣ। ମା ମେଟାକାନି ମନ୍ଦିର ସୁବର୍ଣ୍ଣପୁରର ପ୍ରସିଦ୍ଧ ମନ୍ଦିର।